ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜଗତରନାଥ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ବିଶ୍ୱମୟୀ କରୋନାରେ କବଳିତ ହୋଇ ସମଗ୍ର ବିଶ୍ୱର ଶିକ୍ଷା ଏକ ପ୍ରକାର ଭୁଶୁଡ଼ି ପଡ଼ିଥିଲା। ପାଠପଢ଼ା ମଧ୍ୟ ଠପ୍ ହେଇଯାଇଥିଲା। ପିଲାମାନେ କିଏ ଗଛ ଉପରେ, ପାଣି ଟାଙ୍କି ଉପରେ, କିଏ ପାହାଡ଼ ଉପରେ ଏମିତି ଅନଲାଇନରେ ପାଠ ପଢ଼ୁଥିଲେ। ଚାହୁଁ ଚାହୁଁ 9 ମାସ ବିତିଗଲା। ବଡ଼ ସୌଭାଗ୍ୟର କଥା, ଏବେ କରୋନାର ଭ୍ୟାକ୍ସିନ୍ ବାହାରି ଯାଇଛି। ଆମ ଭାରତର ତ ଦୁଇ ପ୍ରକାରର ଭ୍ୟାକ୍ସିନ୍ ବାହାରିଛି ଏବଂ ଗଭର୍ଣ୍ଣମେଣ୍ଟ ଏବେ ଚିନ୍ତା କରିଛନ୍ତି ଯେ ପିଲାମାନଙ୍କର ସ୍କୁଲ ଖୋଲିବ। ଦଶମ ଏବଂ ଦ୍ୱାଦଶ ବା +2 ପିଲାମାନଙ୍କର ଜାନୁଆରୀ 8 ତାରିଖରୁ ସ୍କୁଲ ଖୋଲୁଛି ଏବଂ କଲେଜ ଏବଂ ଡିଗ୍ରୀ ବା ବିଶ୍ୱବିଦ୍ୟାଳୟ ମାନଙ୍କରେ 11 ତାରିଖରୁ ଖୋଲିବାର ଯୋଜନା ଅଛି। ତେଣୁ ଏବେ ପିଲାମାନେ ଏ 8 ତାରିଖରୁ 100 ଦିନ ଶନିବାର ରବିବାରକୁ ମିଶେଇ ବିଦ୍ୟାଳୟ ମାନଙ୍କରେ ପାଠ ପଢ଼ିବେ ଏବଂ ସେମାନଙ୍କର ଯାହା ସବୁ ଡାଉଟ୍ ଥିବ, ସେଗୁଡ଼ା ସବୁ ସେଠି ସାର୍ଙ୍କୁ ପଚାରିକି କ୍ଲିୟର କରିବେ। ଯେଉଁ ବିଷୟରେ ତାଙ୍କର ସନ୍ଦେହ ଥିବ, ବୁଝିପାରିନଥିବେ, ସେମାନେ ସେସବୁ ଡାଉଟ୍ କ୍ଲିୟର କରିବେ। ତା ଛଡ଼ା ପରୀକ୍ଷାରେ 100 ମାର୍କ ବଦଳରେ 80 ମାର୍କ ଆସିବ। ପ୍ରତ୍ୟେକ ଅଭିଭାବକ ଚାହାନ୍ତି ଯେ ତାଙ୍କ ପିଲାମାନେ ପରୀକ୍ଷାରେ ଭଲ କରନ୍ତୁ। ଆପଣମାନଙ୍କ ଭିତରୁ ଅନେକ ବଡ଼ ଚିନ୍ତାରେ ଥିବେ ଏବଂ ମନ ଦୁଃଖରେ ଥିବେ ଯେ ତାଙ୍କ ପିଲାମାନେ ମନ ଦେଇକି ପାଠ ପଢ଼ୁନାହାନ୍ତି ବା ସେମାନଙ୍କର ପାଠ ପଢ଼ାରେ ମନ ଲାଗୁନାହିଁ ବା ଯାହା ପଢ଼ୁଛନ୍ତି ମନରେ ରହୁନାହିଁ। ଦର୍ଶକ ବନ୍ଧୁ, କେବେ ଆପଣ ଚିନ୍ତା କରିଛନ୍ତି କି ଏପରି କାହିଁକି ଘଟୁଛି? ଆପଣଙ୍କ ପିଲାମାନେ କାହିଁକି ଏମିତି ହେଉଛନ୍ତି? ଆପଣ ଦେଖୁଥିବେ ପାଖ ପଡ଼ୋଶୀଙ୍କ ପିଲା, କାହା ପିଲା ଭଲ ପାଠ ପଢ଼ୁଛି, ଆପଣ ବଡ଼ ବିରକ୍ତ ହେଉଥିବେ ଆପଣଙ୍କ ପିଲା ଉପରେ। ନାଇଁ ଆଜ୍ଞା, ପିଲାଙ୍କ ଉପରେ ଆଦୌ ବିରକ୍ତ ହୁଅନ୍ତୁନି। ପିଲାମାନେ ତ ଏବେ ଘୋର ଦୁର୍ଦ୍ଦଶା ଭିତରୁ ଉଦ୍ଧାର ପାଇକି ଆସିଛନ୍ତି ଏବଂ ଟିକେ ସ୍କୁଲକୁ ଯିବା ପାଇଁ ସେମାନଙ୍କର ମନ ଲାଗୁଛି। ଏବେ ପିଲାମାନଙ୍କୁ ବି କୁହାହେଇଛି ଯେ ଜବରଦସ୍ତି କେହି ସ୍କୁଲ ଯାଇପାରିବେନି। ଯେଉଁମାନଙ୍କର ସ୍କୁଲରେ ଅନଲାଇନ୍ ପାଠ ପଢ଼ା ହେଉଥିବ, ସେମାନେ ଚାହିଁଲେ ଘରେ ବି ପଢ଼ିପାରିବେ। ଜବରଦସ୍ତି କିଛି ନାହିଁ। ଯେଉଁ ପିଲା ଏମାନେ ଯିବେ, ସେମାନଙ୍କର ବାପା ବା ତାଙ୍କର ଗାର୍ଡ଼ିଆନ୍ ଏବଂ ପିଲା ଦୁଇ ଜଣଙ୍କର ସମ୍ମତି ଦରକାର ସ୍କୁଲ ଯିବା ପାଇଁ। ତେଣୁ ପାଠପଢ଼ା ଏବେ ବି ବଡ଼ ଦ୍ୱନ୍ଦ୍ୱ ଭିତରେ ରହିଛି। ଏଇ ଦ୍ୱନ୍ଦ୍ୱ ଭିତରେ ଆମେ ପିଲାଙ୍କ ଉପରେ ଆଦୌ ଅଭିମାନ ବା ରାଗ କରିବା ନାହିଁ। କେମିତି ସେମାନଙ୍କର ପାଠପଢ଼ାରେ ଉନ୍ନତି ହେବ ଏବଂ ପରୀକ୍ଷାରେ ଭଲ ରେଜଲ୍ଟ କରିବେ, ସେଥିପାଇଁ ଆମର ବାସ୍ତୁ ବହୁତ ପରିମାଣରେ ସାହାଯ୍ୟ କରିଥାଏ। ଏବେ ଆସନ୍ତୁ, ଏ ବାସ୍ତୁ ଦ୍ୱାରା ପିଲାମାନେ କିପରି ତାଙ୍କର ପାଠପଢ଼ାରେ ଅଧିକ ଭଲ କରିବେ ଏବଂ ପରୀକ୍ଷାରେ କୃତକାର୍ଯ୍ୟ ହେବା ସହିତ ସେମାନେ ଯାହା ଚାହୁଁଥିବେ ତାଠାରୁ ବି ଅଧିକ ନମ୍ବର ରଖିକି ପାସ୍ କରିପାରିବେ, ସେ ବିଷୟରେ ଜାଣିବା। ଗୋଟିଏ କଥା ଜାଣିଥାନ୍ତୁ, ପିଲାମାନେ ଯଦି ନ ପଢ଼ିବେ, ଜୀବନରେ କିଛି ହେବନି। ପିଲାମାନଙ୍କୁ ପଢ଼ିବାକୁ ପଡ଼ିବ। ଏଇ ପଢ଼ିବା ସହିତ ମୁଁ କେତେଟା ସୁନ୍ଦର ସୁନ୍ଦର ବାସ୍ତୁ ଟିପ୍ସ କହିବି। ଏଇ ଟିପ୍ସ ଗୁଡ଼ିକ ମାନିଲେ ବା ଜାଣିଲେ ଏବଂ ସେଇ ପ୍ରକାରରେ ତାକୁ ବ୍ୟବହାର କଲେ, ତା ଦ୍ୱାରା ପିଲାମାନେ ବହୁତ ଉପକାର ପାଇପାରିବେ। ମନେ କରନ୍ତୁ, ଇଏ ଗୋଟେ ଘର, XYZ, ଇଏ ଜଣଙ୍କର ଘର, ଆପଣଙ୍କର ବି ଘର ହେଇଥାଉ। ପ୍ରତ୍ୟେକ ଘରର ଗୋଟାଏ ନିର୍ଦ୍ଦିଷ୍ଟ ଦିଗ ଅଛି, ଯୋଉଟା କି ବିଦ୍ୟା ଶିକ୍ଷାର ଦିଗ ଅଟେ। ତାକୁ କୁହାଯାଏ ନୈଋତ ବା ଦକ୍ଷିଣ ପଶ୍ଚିମ ଏବଂ ପଶ୍ଚିମ। ଏହାର ମଝାମଝି ଜାଗା ସେଟା ପ୍ରାୟ କମ୍ପାସରେ ଆସିବ 236 ଡିଗ୍ରୀରୁ 258 ଡିଗ୍ରୀ 30 ମିନିଟ୍, ଏଇ ଜାଗାକୁ ବୁଝାଏ। ଏଟାକୁ ପଶ୍ଚିମ ଦକ୍ଷିଣ ପଶ୍ଚିମ କହନ୍ତି ବା ଇଂଲିଶରେ ତାକୁ କହନ୍ତି ୱେଷ୍ଟ ସାଉଥ ୱେଷ୍ଟ। ଏହି ଦିଗ ହେଉଛି ଶିକ୍ଷାର ଦିଗ। ଯେଉଁମାନଙ୍କ ଘରେ ଏହି ଦିଗ ଅସନ୍ତୁଳିତ ହେଇଥିବ, ପାଠପଢ଼ାରେ ସେମାନଙ୍କର ବହୁତ କ୍ଷତି ଘଟିଥାଏ। ତେଣୁ ପ୍ରତ୍ୟେକ ଅଭିଭାବକ ତାଙ୍କ ଘରର ଏଇ ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗକୁ ଟିକେ ଦୃଷ୍ଟି ଦେବେ। ଆପଣ ଏଇ ଦିଗକୁ ପାଇବେ କେମିତି? ଆପଣ ତ ପ୍ରଶ୍ନ କରିବେ, ସାର୍, ଆମ ଘରର ଏଇ ଦିଗଟା କୋଉଠି ଅଛି, ଆମେ କେମିତି ଜାଣିବା? ସେଥିପାଇଁ ସବୁବେଳେ କହେ, ଘରର ମଝି, ଆପଣଙ୍କ ଘରେ ପ୍ରତ୍ୟେକ ଏଠି ଗୋଟେ ରୁମ୍ ଅଛି, ଏଠି ଗୋଟେ ରୁମ୍ ଅଛି, ଏଠି ଗୋଟେ ରୁମ୍ ଅଛି, ଏଠି ରୋଷେଇ ଘର ଅଛି, ଏଠି ମାଷ୍ଟର ବେଡରୁମ୍ ଅଛି, ଏଠି ପିଲାଙ୍କ ଷ୍ଟଡି ରୁମ୍ ଅଛି, ଏମିତି ଚାରିପଟେ ସଜେଇକି ବିଭିନ୍ନ ରୁମ୍ ରହିଛି। ସେଇ ଘରର ମଝି ଜାଗାରେ ଛିଡ଼ା ହେଇକି, ଆପଣଙ୍କର ଯେଉଁମାନଙ୍କ ଆଣ୍ଡ୍ରଏଡ଼ ମୋବାଇଲ ଅଛି, ସେମାନଙ୍କର ଡାଉନଲୋଡ଼ କରିଦେବେ କମ୍ପାସ। କମ୍ପାସ ଡାଉନଲୋଡ଼ କରିକି ଘରର କେନ୍ଦ୍ରସ୍ଥଳରେ ଛିଡ଼ା ହେଇକି ସେମାନେ ସବୁ ଦିଗ ଗୁଡ଼ିକ ଜାଣିପାରିବେ। ସେଇଠାରୁ ଆପଣ ପଳେଇବେ ନୈଋତ ଦିଗ, ଯାହାକୁ ଆମେ ଦକ୍ଷିଣ ପଶ୍ଚିମ କହୁ ବା ସାଉଥ ୱେଷ୍ଟ କହୁ, ଏବଂ ପଶ୍ଚିମ ଦିଗ ସେ ପାଇଯିବେ ସେ କମ୍ପାସରୁ। ତାର ମଝିଆମଝି ଜାଗା ବାହାର କରିବେ। ଏଇ ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗର ଦେବତା ହେଉଛନ୍ତି ସୁଗ୍ରୀବ, ଯିଏକି ପିଲାଙ୍କର ପାଠ ପଢ଼ାରେ ବହୁତ ସାହାଯ୍ୟ କରନ୍ତି। ଏହି ଦିଗରେ ପିଲାମାନେ ବସିକି ପାଠ ପଢ଼ିବେ, ତାହେଲେ ସେମାନଙ୍କର ପାଠ ପଢ଼ାରେ ବହୁତ ଉନ୍ନତି ଘଟିବ, ପାଠ ମନରେ ରହିବ। ଆମର ଷ୍ଟଡି ଟେବୁଲ, ଯେଉଁ ପାଠ ପଢ଼ିବା ପାଇଁ ଯେଉଁ ଟେବୁଲ, ତାର କାମ କ'ଣ? ପିଲାମାନେ ସେଥିରେ ବସିକି ପାଠ ପଢ଼ିବେ। ଯଦି ପିଲାଙ୍କର ଷ୍ଟଡି ଟେବୁଲ ଆଣିକି ଏଇ ଦିଗରେ ପକାଯାଏ ଏବଂ ପିଲାମାନେ ଏଇ ଦିଗରେ ବସିକି ପାଠ ପଢ଼ନ୍ତି, ତାହେଲେ ସେମାନେ ପରୀକ୍ଷାରେ ନିଶ୍ଚିତ କୃତିତ୍ୱର ସହିତ ଉତ୍ତୀର୍ଣ୍ଣ ହେବେ। ସେମାନେ ଯାହା ଆଶା କରିଥିବେ, ତାଠାରୁ ଅଧିକ ନମ୍ବର ରଖିବେ। କିନ୍ତୁ ଅନେକ ଲୋକଙ୍କର ଘରେ ଏଇ ଦିଗ ଅସୁବିଧା ଅଛି, ଅନେକ ଲୋକଙ୍କ ଘରେ ଏହି ଦିଗରେ କିଛି ନା କିଛି ଅସୁବିଧା ଅଛି। ଅସୁବିଧା ମାନେ କ'ଣ? ଅନେକଙ୍କ ଘରେ ଏଇ ଦିଗ କଟ୍ ଥାଏ, ମାନେ କଟି ଯାଇଥାଏ। ଘର କରି ଡିଜାଇନ କରିଥାନ୍ତି, ଏ ଦିଗ ଏମିତି କଟି ଯାଇଥିବ। ଅନେକଙ୍କ ଘରେ କ'ଣ ହେଇଥିବ, ଦିଗଟା ଏକ୍ସଟେଣ୍ଡ ହେଇଥିବ, ବାହାରକୁ ବାହାରି ଯାଇଥିବ। ଏମିତି ବି ଅନେକ ଲୋକଙ୍କର ତାଙ୍କ ଡିଜାଇନ କରି କରିଦେଇଥାନ୍ତି। ସେ କଟ୍ ଥାଉ ବା କମି ଯାଇଥାଉ ବା ଏକ୍ସଟେଣ୍ଡେଡ ବା ବର୍ଦ୍ଧିତ ହେଇଥାଉ, ଏ ଦୁଇଟା ଯାକ ଏ ଦିଗକୁ ଅସନ୍ତୁଳିତ କରିଦିଏ। ତାର କୁପ୍ରଭାବ ଘରର ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ତାଙ୍କ ଉପରେ ପଡ଼େ। ମାନଙ୍କର ଘରର ଏଇଭଳି ଅବସ୍ଥା ଥିବ, ସେମାନେ ବି ମୋ ସହିତ ପରାମର୍ଶ କରି ଖୁବ୍ ସରଳ ବାସ୍ତୁ ଉପାୟ ଦ୍ୱାରା ବି ଏହାର ସମାଧାନ କରିପାରିବେ, ଯାହାଦ୍ୱାରା ପିଲାଙ୍କର ପାଠପଢ଼ାରେ ଉନ୍ନତି କରିବ। ଦର୍ଶକ ବନ୍ଧୁ, ଅନେକ ବେଳେ ଅନେକ ଅଭିଭାବକମାନେ ଲକ୍ଷ୍ୟ କରୁଥିବେ ଯେ ପିଲାମାନଙ୍କୁ ଯେତେବେଳେ କହିବେ ପାଠ ପଢ଼ିବା ପାଇଁ, ପିଲାମାନେ ହଠାତ୍ ରାଗି ଉଠୁଥିବେ, ବିରକ୍ତ ହେଇଯାଉଥିବେ, ନା ମୁଁ ଏଇନା ପଢ଼ିବିନି, ମୁଁ ଜମା ପଢ଼ିବିନି। ଏମିତି ଆପଣ ତାଙ୍କୁ ଯେତେ ବାଧ୍ୟ କରିବେ, ସେ ସେତେ ନା ନା କରୁଥିବେ ଏବଂ ବିରକ୍ତ ହେଉଥିବେ। ତାର କାରଣ କ'ଣ? ଆପଣ ଦେଖିବେ, ଯଦି ଆପଣଙ୍କ ଘରର ଏଇ ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ କିଚେନ୍ ଅଛି ବା ରୋଷେଇ ଘର ଅଛି, ବା ଏହି ଦିଗରେ ଯେଉଁଠି ସୁଗ୍ରୀବ ଦେବତା ଅଛନ୍ତି, ସେଇଠି ଯଦି ଆପଣଙ୍କର ଗ୍ୟାସ୍ ବର୍ଣ୍ଣର ଯଦି ରହିଛି, ଯେଉଁ ଗ୍ୟାସ୍ ଷ୍ଟୋଭ୍ ରହିଛି, ବା ଏଠି ମାଇକ୍ରୋୱେଭ୍ ଓଭନ୍ ଅଛି ବା ହିଟର ଅଛି, ବା ଏଇ ଯେଉଁ ଦିଗକୁ ଆପଣ ଲାଲ ରଙ୍ଗ କରିଦେଇଛନ୍ତି, ବା ଏହି ଦିଗରେ ଆପଣ ଗୋଲାପୀ ରଙ୍ଗ କରିଦେଇଛନ୍ତି, ବା ଏହି ଦିଗରେ ଆପଣ ଗହମ କିଛି ରଖିଦେଇଛନ୍ତି, ତାହେଲେ କ'ଣ ହେବ? ପିଲାମାନେ ହଠାତ୍ ରାଗି ଉଠିବେ। କାହିଁକିନା ଏଇ ଯେଉଁ ଅଗ୍ନି ତତ୍ତ୍ୱ, ଏସବୁ ଜିନିଷ ଇଏ କ'ଣ କରେ? ମନରେ କ୍ରୋଧଜାତ କରାଏ। ତେଣୁ ଆପଣଙ୍କ ଘରେ ଯଦି ପିଲା ହଠାତ୍ ରାଗି ଉଠୁଛି, ତାହେଲେ ଆପଣ ଲକ୍ଷ୍ୟ କରିବେ ଯେ ଆପଣ ଏଇ ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ ଏସବୁ ନାହିଁ ତ? ଯଦି କିଛି ଜିନିଷ ଏଭଳିଆ ଥାଏ, ତାକୁ ଏଇ ଦିଗରୁ ହଟେଇ ଦିଅନ୍ତୁ। ଯଦି ରଙ୍ଗ ଲାଲ ଥିବ ବା ଗୋଲାପୀ ଥିବ, ତାହେଲେ ସେ ରଙ୍ଗକୁ ବି ବଦଳେଇ ଦିଅନ୍ତୁ। ତାହେଲେ ଦେଖିବେ ପିଲାମାନଙ୍କ ରାଗ ଧୀରେ ଧୀରେ କମିଯିବ ଏବଂ ସେମାନେ ପାଠ ପଢ଼ାରେ ମନୋଯୋଗୀ ହେବେ। ଯଦି ଆପଣଙ୍କର ଏଇ ଘରର ରଙ୍ଗ, ଏଠି ଗୋଟେ ରୁମ୍ ଅଛି ବା ଏଇ ଦିଗ ଯଦି ରଙ୍ଗଟା ଆପଣଙ୍କ ସବୁଜ ରଙ୍ଗ ହେଇଥିବ, ତାହେଲେ ପିଲାମାନେ ଚିଡ଼ଚିଡ଼ା ହେଇଯିବେ। କିଛି ପାଠ ପଢ଼ୁଥିବେ, ପାଠ ପଢ଼ା ଅଳ୍ପ ସମୟ ପାଠ ପଢ଼ୁଥିବେ, ସେମାନେ ଅନ୍ୟମନସ୍କ ହେଇ ଉଠିବେ, ତାଙ୍କ ପାଠରେ ମନ ଲାଗିବନି ବା ଯାହା ପଢ଼ୁଥିବେ ମନେ ରହିବନି। ତାହେଲେ ଜାଣିବେ ଯେ ଏଇ ଯେ ସବୁଜ ରଙ୍ଗ ଥାଏ, ତାର ପ୍ରଭାବରେ ଏମିତି ହେଉଛି। ତାହେଲେ ଏଇ ଦିଗରେ ଥିବା ସବୁଜ ରଙ୍ଗକୁ ଆପଣ ଦୂର କରିକି ଏଇ ଦିଗର ରଙ୍ଗ ହେଉଛି ଧଳା ରଙ୍ଗ, ଏଇ ଦିଗରେ ଧଳା ରଙ୍ଗ ଦେଇଦେବେ ବା ଅଫ୍ ହ୍ୱାଇଟ୍ ଦେଲେ ବି ଚଳିବ ବା କ୍ରିମ୍ କଲର୍ ଦେଲେ ବି ଚଳିବ। ଏଇ ରଙ୍ଗକୁ ବଦଳେଇ ଦେବେ, ଦେଖି ପିଲାମାନେ ଆସ୍ତେ ଆସ୍ତେ ପାଠ ପଢ଼ାରେ ମନ ଦେବେ। ସବୁବେଳେ ଆପଣ ଏଇ କଥାକୁ ଧ୍ୟାନ ଦେଉଥିବେ। ଏଇ ଦିଗରେ ଯଦି ଟଏଲେଟ୍ ହେଇଗଲା, ପାଇଖାନା ହେଇଗଲା, ଶୌଚାଳୟ ହେଇଗଲା, ଶୌଚାଳୟର କାମ ହେଉଛି କ'ଣ? ଡିସ୍ପୋଜ୍ କରିଦେବା, ଆମର ମଳମୂତ୍ର ସେଠି ତ୍ୟାଗ କରନ୍ତି। ତେଣୁ ଯଦି ଏଠି ଗୋଟେ ଶୌଚାଳୟ ଥିବ, ଆପଣଙ୍କ ପାଇଖାନା ଥିବ ଏବଂ ଦେଖିବେ, ଲକ୍ଷ୍ୟ କରୁଥିବେ, ପିଲାମାନେ ବି ଯଦି ପାଠ ପଢ଼ାରେ ତା ଯାହା ପଢ଼ୁଛନ୍ତି ମନେ ରହୁନି, ତାହେଲେ ଆପଣ ତୁରନ୍ତ କ'ଣ କରିବେ? ଏଇ ଶୌଚାଳୟର ଯେଉଁ ପାଇଖାନା ଯେଉଁ ପ୍ୟାନ୍ ଅଛି, ତାକୁ ବ୍ଲକ୍ କରିଦେବେ। ଯେହେତୁ ଏଇ ଦିଗର ରଙ୍ଗ ହେଉଛି ଧଳା, ଧଳା ରଙ୍ଗର ପଟି ତିନି କଡ଼ରେ ଦେଇଦେବେ। ଯେଉଁ ପ୍ୟାନ୍ର ତିନି କଡ଼ରେ ଧଳା ରଙ୍ଗର ପଟି ଦେଇଦେବେ, ପ୍ୟାନ୍ର ଯେଉଁ କୁପ୍ରଭାବକୁ ସେ ବ୍ଲକ୍ କରିଦେବ। ଏବଂ ସେ ପ୍ୟାନ୍ ଉପରେ ଗୋଟେ ହ୍ୱାଇଟ୍ ଲାଇଟ୍ ଜଳେଇବେ, 0 ପାୱାର, କିଛି ଦିନ ପରେ ଆପଣ ଲକ୍ଷ୍ୟ କରିବେ, ଆପଣଙ୍କର ପିଲା ପାଠପଢ଼ାରେ ମନ ଦେଉଛି। ଦର୍ଶକ ବନ୍ଧୁ, ଏଇ ଯେଉଁ ଦିଗ ପିଲାମାନଙ୍କ ପାଇଁ ଅତ୍ୟନ୍ତ ମୂଲ୍ୟବାନ। ତେଣୁ ଏଇ ଦିଗରେ ଯଦି ଡଷ୍ଟବିନ୍ ଥିବ, ଝାଡ଼ୁ ରଖୁଥିବେ, ତାର ମଧ୍ୟ କୁପ୍ରଭାବ ପିଲାଙ୍କ ଉପରେ ପଡ଼ିବ। ଯଦି ଆପଣଙ୍କର ଦେଖୁଥିବେ ପିଲା ପାଠପଢ଼ାରେ ଅମନୋଯୋଗୀ ହେଉଛି, ଚିଡ଼ଚିଡ଼ା ହେଉଛି, ଯାହା ପଢ଼ୁଛି ମନେ ରହୁନି ବା ପଢ଼ିବାକୁ ତାର ମନ ଲାଗୁନି, ଏବଂ ଆପଣ ଘରେ ଯାଇକି ଲକ୍ଷ୍ୟ କରିବେ, ଏଇ ଦିଗରେ ଯଦି ଝାଡ଼ୁ ଥିବ ବା ଡଷ୍ଟବିନ୍ ଥିବ, ତାହେଲେ ଏଇ ଦିଗରୁ ହଟେଇ ଦେବେ। ଦେଖିବେ ଧୀରେ ଧୀରେ ପିଲାର ପାଠପଢ଼ାରେ ମନ ଲାଗୁଛି। ଆଉ ଗୋଟେ କଥା ମନେ ରଖିଥାନ୍ତୁ, ଏଇ ଦିଗରେ ଯଦି ୱାସିଂ ମେସିନ୍ ଏବଂ ଗ୍ରାଇଣ୍ଡର ଥିବ, ତା ଦ୍ୱାରା ପିଲାଙ୍କ ମସ୍ତିଷ୍କରେ ବିଭିନ୍ନ ପ୍ରକାର କଥା ଖାଲି ଭ୍ରମିତ ହେବ। ଗ୍ରାଇଣ୍ଡର, ୱାସିଂ ମେସିନ୍ କାମ ହେଲା ଘୁରିବା, ତେଣୁ ବିଭିନ୍ନ କଥା, ଅନାବନା କଥା ପିଲାଙ୍କ ମୁଣ୍ଡରେ ବସିକି ମୁଣ୍ଡକୁ ଭାରାକ୍ରାନ୍ତ କରିବ। ତେଣୁ ପିଲାମାନେ ପାଠରେ ମଧ୍ୟ ଅମନୋଯୋଗୀ ହେବେ। ତେଣୁ ଏଇ ଦିଗରେ ଯଦି ଗ୍ରାଇଣ୍ଡର କିମ୍ବା ୱାସିଂ ମେସିନ୍ ଥାଏ, ତାହେଲେ ଏ ଦିଗରୁ ହଟେଇ ଦେବେ। ଦେଖିବେ ପିଲାଙ୍କର ପାଠ ପଢ଼ାରେ ଆସ୍ତେ ଆସ୍ତେ ମନ ଲାଗିଯିବ। ଏହି ଦିଗରେ ଯେମିତି ନ୍ୟୁଜ୍ ପେପର ଆମେ କିଣୁଛନ୍ତି, ପଢ଼ି ସାରିଲା ପରେ ଥାକ ଥାକ ରଖିଦେଉଛନ୍ତି, 2-4 ମାସ ହେଲା ପରେ ଆମେ ବିକୁଛନ୍ତି, ତାକୁ ଯଦି ଏଇ ଦିଗରେ ରଖିବା ବି ପିଲାଙ୍କ ପାଠ ପଢ଼ାରେ ମନୋଯୋଗୀ ହେବେ। ଆଉ ଯଦି ପୁରୁଣା ବହି ଥାକ ସବୁ ଅଳନ୍ଧୁ ହେଇଛି, ଧୂଳିମଳି ହେଇଛି, ସେଭଳି ବି ଥାକ ଥିଲେ ବି ପିଲାଙ୍କ ପାଠ ପଢ଼ାରେ ଅମନୋଯୋଗୀ ହେବେ। ତେଣୁ ଏଇ ଦିଗରେ ଲକ୍ଷ୍ୟ କରିବେ, ଏସବୁ ନଥିବ। ଷ୍ଟୋର ରୁମ୍ ବି ଏ ଦିଗରେ ଯଦି ଥିବ ବି ପିଲାଙ୍କ ପାଠ ପଢ଼ାରେ ବ୍ୟାଘାତ ଘଟିବ। ତେଣୁ ଷ୍ଟୋର ରୁମ୍, ରଦ୍ଦି କାଗଜ, ବୁକ୍ ସେଲ୍ଫ, ଯେଉଁ ପୁରୁଣା ବହି ସବୁ ରହିଛି, ସେ ଯଦି ଏମିତି ଥାଏ ସବୁ, ତାକୁ ଏ ଦିଗରୁ ହଟେଇକି ପରିଷ୍କାର ପରିଚ୍ଛନ୍ନ କରିଦେବେ। ଦେଖିବେ ପିଲାଙ୍କର ପାଠ ପଢ଼ାରେ ମନ ଲାଗିଯିବ। ଏଇ ୱେଷ୍ଟ ସାଉଥ ୱେଷ୍ଟ ବା ପଶ୍ଚିମ ଦକ୍ଷିଣ ପଶ୍ଚିମରେ ଯଦି ସିଡ଼ି ଥିବ, ଘର ଭିତରେ ବି ଅନେକ ସିଡ଼ି ବ୍ୟବହାର କରନ୍ତି, ଆମକୁ ମିଳୁଛି ପ୍ଲାଷ୍ଟିକର ବା ଆଲୁମିନିୟମର ସିଡ଼ି ସବୁ ମିଳୁଛି, ଭାଙ୍ଗି ଭାଙ୍ଗି ଛୋଟ ରଖୁଛନ୍ତି, ଫେର ଦରକାର ପଡ଼ିଲେ ବଢ଼େଇ ଦେଉଛନ୍ତି, ବା ପାଇଚ ପାଇଚ ହେଇକି ଷ୍ଟେୟାର ଯାଇଛି। ତ ଯଦି ଥିବ, ପିଲାମାନେ କ'ଣ କରିବେ? ଖାଲି କହିବେ ମୁଁ ବହୁତ ବଡ଼ ହେବି, ମୁଁ ବହୁତ ପାଠ ପଢ଼ିବି, ମୁଁ ବହୁତ ଉଚ୍ଚ କରିବି, ମୁଁ ଆମେରିକାରେ ଯାଇକି ଇଏ କରିବି, ମୁଁ ଡକ୍ଟର ହେବି, ଏମିତି ସବୁ ବଡ଼ ବଡ଼ କଥା କହିବେ। କାରଣ ସିଡ଼ିର କାମ ହେଉଛି ତଳୁ ଉପରକୁ ଯିବା। ତେଣୁ ପିଲାମାନେ ଖାଲି ଏଭଳିଆ କହିଚାଲିବେ, କିନ୍ତୁ ଦେଖିଲା ବେଳକୁ ଏପଟେ ପାଠ ପଢ଼ୁନଥିବେ। ସିଡ଼ି ରହିଲେ ସେମିତି କହିବା ଭଲ, କିନ୍ତୁ ଆପଣ କ'ଣ କରିବେ, ଏଇ ଦିଗରେ ପିଲାଙ୍କର କିଛି ବହି ରଖିଦେବେ। ଦେଖିବେ ପିଲାମାନଙ୍କ ସେ ଉଚ୍ଚ ଚିନ୍ତାଧାରା ରହୁ, ଏ ବହି ଦ୍ୱାରା ସେମାନେ ପାଠ ପଢ଼ାରେ ଅନୁପ୍ରାଣିତ ହେବେ। ପାଠ ପଢ଼ିଲେ ସେ ଉଚ୍ଚ ସ୍ଥାନକୁ ଯିବା ପାଇଁ ତ ପାଠ ପଢ଼ିବା ଦରକାର ନା, ଖାଲି କହିଦେଲେ ତ ହେବନି। ତେଣୁ ପିଲାଙ୍କର ଯେଉଁ ବିଷୟରେ ପାଠ ପଢ଼ୁଛନ୍ତି, ସ୍କୁଲ ବହି ସବୁ ଏଇ ଦିଗରେ ଥାକ ଥାକ କରିକି ରଖିଦେଲେ ବି ସେ ପିଲାମାନଙ୍କର ଉଚ୍ଚ ଚିନ୍ତାଧାରା ସହିତ ପାଠ ପଢ଼ାରେ ବି ଉନ୍ନତି ଘଟିବ। ଆଉ ଗୋଟେ କଥା ଲକ୍ଷ୍ୟ କରିଥିବେ, ପିଲାମାନେ ପାଠ ପଢ଼ିଲା ବେଳେ କେତେବେଳେ ହାତକୁ ଏମିତି ଛନ୍ଦିକି ପାଠ ପଢ଼ିବା, ଗୋଡ଼କୁ ଏମିତି ଛନ୍ଦିକି ବସିବା, ଏମିତି କେବେ ବସିବାକୁ ଦେବେ ନାହିଁ। ତାଙ୍କୁ ମନା କରିବେ। ଏମିତି ବସିକି ପାଠ ପଢ଼ିଲେ ଯାହା ପାଠ ପଢ଼ିବେ ତାହା ଆମର ଅବଚେତନ ମନ ବା ସବକନସିୟସ୍ ମାଇଣ୍ଡକି ଯାଇପାରେନି। ତେଣୁ ଆମେ ଯାହା ପଢ଼ିଥାନ୍ତି ସବୁ ଭୁଲିଯାଆନ୍ତି। ତେଣୁ ପାଠ ଟେବୁଲ ପାଖରେ ବସିକି ବା ଷ୍ଟଡି ଟେବୁଲ ପାଖରେ ବସି ପାଠ ପଢ଼ିଲା ବେଳେ କେବେ ହାତ ଗୋଡ଼କୁ ଛନ୍ଦିକି ପାଠ ପଢ଼ିବେ ନାହିଁ, ହାତ ଗୋଡ଼ ଖୋଲା ରଖିକି ପାଠ ପଢ଼ିବେ। ପିଲାମାନେ ଯେତେବେଳେ ସ୍କୁଲରୁ ଫେରୁଛନ୍ତି, ଆପଣ ଲକ୍ଷ୍ୟ କରିବେ ଯେ ସେମାନେ ତାଙ୍କର ପଢ଼ା ବ୍ୟାଗ୍, ଯେଉଁ ସ୍କୁଲ ବ୍ୟାଗକୁ କେଉଁଠି ରଖୁଛନ୍ତି। ଯଦି ସ୍କୁଲ ବ୍ୟାଗକୁ ସେମାନେ ଦକ୍ଷିଣ ଆଉ ଦକ୍ଷିଣ ପଶ୍ଚିମର ମଝିଆମଝି, ୟାକୁ କହନ୍ତି ଦକ୍ଷିଣ ଦକ୍ଷିଣ ପଶ୍ଚିମ, ଏ ଦିଗ ଯଦି ଆସିକି ରଖିଦେଉଥିବେ, ତାହେଲେ ସେମାନେ ପାଠ ପଢ଼ାରେ ଯାହା ପାଠ ପଢ଼ିଲେ ବି ଧୀରେ ଧୀରେ ସବୁ ଭୁଲିଯିବେ। କାହିଁକିନା ଏଇ ଜୋନ୍ ବା ଏଇ ଦିଗ ବା ଏଇ ଭାଗ ହେଉଛି ଡିସ୍ପୋଜାଲ, ଯାହା ପଢ଼ିଥିବେ ସେସବୁ ବାହାରିଯିବ। ତେଣୁ ଏଇ ଦିଗରେ କେବେ ବହି ରଖିବେନି, ନିଜର ଷ୍ଟଡି ବ୍ୟାଗ୍ ରଖିବେନି। ଆଉ ଗୋଟେ ଦିଗ ହେଲା ପଶ୍ଚିମ ଆଉ ଉତ୍ତର ପଶ୍ଚିମ। ଏଇ ଦିଗର ମଝିଆମଝି ଜାଗା ହେଉଛି ଗୋଟେ ଡିପ୍ରେସନ୍ ଜୋନ୍ ବା ଭାରି ଦୁଶ୍ଚିନ୍ତା, ଆମର ଲୋ ମୁଡ୍ ଆମକୁ ନିମ୍ନଗାମୀ କରେଇଦେବ, ନିମ୍ନ ଚିନ୍ତାଧାରା କରେଇଦେବ, ପାଠ ପଢ଼ିବାକୁ ଇଚ୍ଛା ହେବନି, ଅଳସୁଆ ମନ ଆସିଯିବ। ତେଣୁ ଏଇ ଦିଗରେ ବି ବହିପତ୍ର ରଖିବେନି କି ଏଇ ଦିଗରେ ବସିକି ପାଠ ପଢ଼ିବେନି। ଏ ଦିଗରେ ବି ବହିପତ୍ର ରଖିବେନି, ଏ ଦିଗରେ ବି ବସିକି ପାଠ ପଢ଼ିବେନି। ଆଉ ଗୋଟେ ହେଲା ବାୟୁକୋଣ ଏବଂ ଉତ୍ତର ଆ ମଝିଆମଝି ଜାଗା ଗୋଟେ, ଏଟା ଗୋଟେ ଆଟ୍ରାକ୍ସନ ଦିଗ ଏଟା କୁହନ୍ତି। ଏଇ ଦିଗରେ ବି ବସିକି ପିଲା ପାଠ ପଢ଼ିବା ଉଚିତ ନୁହେଁ। ଏଇ ଦିଗରେ ବସିକି ପାଠ ପଢ଼ିଲେ ବିଭିନ୍ନ କଥାକୁ ତାଙ୍କର ମନକୁ ଆଟ୍ରାକ୍ସନ କରିବ, ତେଣୁ ସେମାନେ ଅମନୋଯୋଗୀ ହେବେ ପାଠ ପଢ଼ାରେ। ଏ ଦିଗରେ ମଧ୍ୟ ବସିକି ପାଠ ପଢ଼ିବେ ନାହିଁ, ଏଥିପ୍ରତି ଟିକେ ଧ୍ୟାନ ଦେବେ। ଆଚ୍ଛା ଦର୍ଶକ ବନ୍ଧୁ, ଏଇ ଯେଉଁ ପଶ୍ଚିମ ଦକ୍ଷିଣ ପଶ୍ଚିମ କଥା କହିଲି, ଅନେକ ଲୋକ ଆପାର୍ଟମେଣ୍ଟରେ ରହୁଛନ୍ତି, ଅନେକ ବି ଏ ବିଷୟରେ ଜାଣିନାହାନ୍ତି। ଏଇ ଦିଗ ଅନେକଙ୍କର ଚିନ୍ତାଧାରାର ବାହାରେ ଯେ ଏଇ ଗୋଟିଏ ଦିଗ ଶିକ୍ଷା ପାଇଁ ଏତେ ଆମକୁ ସାହାଯ୍ୟ କରୁଛି।
ଆମେ ଯେତେବେଳେ ଏଇ ଯେଉଁ କେତେ ଗୁଡ଼ିଏ କଥା କହିଲେ, ଆପଣ ତ କରିବା ପାଇଁ ଚାହିଁବେ, ସୁବିଧା ସୁଯୋଗ ନଥିବ, କିଛି ନଥିଲେ ବି ଆପଣ ଏ ଦିଗକୁ ପରିଷ୍କାର ପରିଚ୍ଛନ୍ନ କରିକି ପିଲାଙ୍କର ଗୋଟେ ବୁକ୍ ସେଲ୍ଫ, ସ୍ପାଇନ୍ ଟାଇପ୍ର ଯେଉଁ ବହିଟା ସବୁ ଥାକ ଥାକ ହେଇକି ରହିଥିବ, ତାର ଗୋଟେ ପିଲାଙ୍କର ଯେଉଁ ପିଲା ପଢ଼ୁଥିବ, ତାର ଯେଉଁ ବହି, ତାର ଯେଉଁ ବୁକ୍ ସେଲ୍ଫ ଯଦି କେଉଁଠି ରଖିଥିବ, ସେ ବୁକ୍ ସେଲ୍ଫ ଯଦି ଏଠି ରଖିବାର ଜାଗା ନଥିବ, ତାହେଲେ ଗୋଟେ ସେ ଫଟୋ ଉଠେଇକି ବି ଏଠି ମାରିଦେଲେ ଏଇ ଦିଗରେ, ଏ ସୁଗ୍ରୀବଙ୍କ ଦିଗରେ ତାର ବି ପାଠପଢ଼ାରେ ବହୁତ ଉନ୍ନତି ଘଟିବ। ଆଜି ତ ପାଠପଢ଼ା ବିଷୟରେ ସାମାନ୍ୟ କିଛି ଆଲୋଚନା କଲେ, ଆଗାମୀ ଅଧ୍ୟାୟରେ ଏ ବିଷୟରେ ଆହୁରି ବିସ୍ତୃତ ଆଲୋଚନା କରିବା। ରହିଲି, ନମସ୍କାର।